एतान्न हन्तुमिच्छामि घ्नतोऽपि मधुसूदन अपि त्रैलोक्यराज्यस्य हेतुः किं नु मही कृते। निहत्य धार्तराष्ट्रान्नः का प्रीतिः स्यात् जनार्दन। पापमेवाश्रयेत् अस्मान् हत्वेतान् आततायिनः। हे मधुसूदन, घ्नतः अपि त्रैलोक्य राज्यस्य हेतोः अपि एतान् हन्तुं न इच्छामि, मही कृते तु किम्? ହେ ମଧୁସୂଦନ, ଏଠି ସେ ପ୍ରଭୁଙ୍କୁ ମଧୁସୂଦନ ବୋଲି ଡାକୁଛନ୍ତି। ସେ କହୁଛନ୍ତି, ମୁଁ ଏମାନଙ୍କୁ ମାରିବାକୁ ଚାହୁଁନି। କାହିଁକି ଚାହୁଁନି? ତ୍ରୈଲୋକ୍ୟ ମିଳିଲେ ମଧ୍ୟ ମୁଁ ରାଜି ହେବିନି, ତିନି ଲୋକ, ଆଉ ଏ ପୃଥିବୀ ପାଇଁ ତାକୁ ମାରିବି କ'ଣ? ମଧୁସୂଦନ ଶବ୍ଦର ଅର୍ଥ କ'ଣ? ଆଉ ଅର୍ଜୁନଙ୍କ ଭିତରେ ଯୋଉ ଭାବାନ୍ତର, ଅର୍ଜୁନଙ୍କ ଭିତରେ ଭାବାନ୍ତର ସୃଷ୍ଟି କାହିଁକି ହେଲା? ଆଉ ଏଇ ଶ୍ଲୋକରେ ଦୁଇଥର ଅପି ଶବ୍ଦ ବ୍ୟବହାର କରାଯାଇଛି। ଅପି, ଅପି, ଘ୍ନତୋପି ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ, ଅପି ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି। ଆମେ ତ ଟିକେ ଟିକେ ଗୂଢ଼ କଥା ଟିକେ ଟିକେ ଖାଲି କହିଦେଉଛୁ, କାହିଁକିନା ଆପଣମାନେ ସବୁ ଜାଣନ୍ତି ଯେ ଭଗବତ ଗୀତା ନିଜ ଦେହ ଭିତରେ ଘଟୁଥିବା ସାଧନା ଯୁଦ୍ଧ। ବ୍ୟକ୍ତି ଆସିଥିଲା ସାଧନା କରିବା ପାଇଁ ଗୁରୁଙ୍କ ନିକଟକୁ। ସାଧନା ଶିଖିବା ପାଇଁ ଆସି ଦେଖିଲା ଯେ ଏ ସାଧନା ଯାହାକୁ ମୁଁ ଭାବୁଥିଲି ବଡ଼ ଆନନ୍ଦଦାୟକ ହବ, ଏ ସେତିକି ନୁହଁ। ସିଏ ଦେଖିଲା ଯେ ମୁଁ ଭାବୁଥିଲି ସାଧନା କରିବାକୁ ଆସିଲେ ଜୀବନଟା ଆରାମ ଜୀବନ ହବ, କିନ୍ତୁ ତାକୁ ହଠାତ୍ ଦେଖାଗଲା ଏ ଜୀବନ ମୁଁ ଯାହା ସବୁ କଳ୍ପନା କରି ଆସିଥିଲି ସେଇଆ ନୁହଁ। ସେଥିପାଇଁ ସାଧକ ମନରେ ଟିକେ ଭୟ ଆସିଛି। ସେ ଭୟ ବିଷାଦର ରୂପ ନେଲା। ଏ ସାଧକ, ଆମେ ଯେତେବେଳେ ଆସୁଛୁ ସାଧନା କରିବାକୁ ନା, ଏଇଠି ବସିବା ବି ଗୋଟେ ସାଧନା। ସାଧନା ଅର୍ଥ ନୁହଁ ଘର ଦ୍ୱାର ଛାଡ଼ି ବାବାଜୀ ହେଇଯିବା। ସାଧନା ଅର୍ଥ ହେଉଛି ନିଜ ଜୀବନରେ ଗୋଟେ ଲକ୍ଷ୍ୟ ରଖି ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଷ୍ଠାପୂର୍ବକ ଯତ୍ନ କରିବା ହେଉଛି ସାଧନା। ସାଧନା ଯେତେବେଳେ ଆମେ କହୁ, ସେଥିରେ ତିନୋଟି ଶବ୍ଦ ଅଛି। ଗୋଟିଏ ହେଉଛି ସାଧ୍ୟ, ସାଧକ ଏବଂ ସାଧନା। ସାଧ୍ୟ ହେଉଛି ଲକ୍ଷ୍ୟ, ଯାହା ମୁଁ ପାଇବାକୁ ଚାହେଁ। ସାଧକ ହେଉଛି ଯିଏ ପ୍ରାପ୍ତି କରିବାକୁ ଚାହାନ୍ତି, ଲକ୍ଷ୍ୟ ପ୍ରାପ୍ତି କରିବାକୁ ଚାହାନ୍ତି। ଏବଂ ସାଧନା ହେଉଛି ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ସାଧକର ଯୋଉ ମାଧ୍ୟମ ବା ପଥ ଦେଇ ଗତି କରିବାକୁ ପଡ଼ିବ, ସେ ହେଲା ସାଧନା। ପ୍ରତ୍ୟେକ ବ୍ୟକ୍ତି ଆମେ ଜଣେ ଜଣେ ସାଧକ। ଏବଂ ଆମେ କେମିତିକା ସାଧକ ନା, ଯଦି ଠିକ ଗଭୀର ଭାବରେ ବୁଝିବାକୁ ଯିବା, ଆମେ ସମସ୍ତେ ମାତୃ ସାଧକ। ଆମେ ସମସ୍ତେ ମାତୃ ସାଧକ। କହିବେ ମାତୃ ସାଧକ ଅର୍ଥ ମା ପାଖରେ ଯୋଉ ସୌନ୍ଦର୍ଯ୍ୟ ଅଛି, ଐଶ୍ୱର୍ଯ୍ୟ ଅଛି, ମାଧୁର୍ଯ୍ୟ ଅଛି, ତିନିଟା ଶୁଣନ୍ତୁ। ମା ପାଖରେ ଯୋଉ ସୌନ୍ଦର୍ଯ୍ୟ ଅଛି, ଐଶ୍ୱର୍ଯ୍ୟ ଅଛି, ମାଧୁର୍ଯ୍ୟ ଅଛି, ତାକୁ ଆମେ ପାଇବାକୁ ଚାହୁଁଛୁ। ମାର ଉତ୍ତରାଧିକାରୀ ହେବାକୁ ଚାହୁଁଛୁ। ମାର ସୌନ୍ଦର୍ଯ୍ୟ କି ସୌନ୍ଦର୍ଯ୍ୟ! ଦୁନିଆରେ ନିଜ ମାଠୁ ଆଉ କିଏ ପ୍ରକୃତରେ ସୁନ୍ଦର ଥାଇପାରେ? ଦୁନିଆରେ ଭଗବତୀ ଦୁର୍ଗାଙ୍କଠୁ ଆଉ କିଏ ସୁନ୍ଦର ଥାଇପାରେ? କଳ୍ପନା କରନ୍ତୁ, ଆପଣ ଯଦି ଚଣ୍ଡୀ ପାଠ କରିବେ, ଚଣ୍ଡୀ ପାଠରେ ଶୁମ୍ଭ ନିଶୁମ୍ଭ ଦୂତଙ୍କ ମୁହଁରୁ ଶୁଣିଲେ, ଏଭଳିଆ ସୁନ୍ଦରୀ ଆଉ କୋଉଠି ଦେଖିନି। ଆପଣଙ୍କ ପାଖରେ ସବୁ ଅଛି, ସ୍ୱର୍ଗର ଅପ୍ସରାଙ୍କ ଠାରୁ ଧନରତ୍ନ କଣ ନାହିଁ, କିନ୍ତୁ ଏଇ ଗୋଟିଏ ଜିନିଷ ନାହିଁ, ଏଇଭଳିଆ ସୁନ୍ଦରୀ କେହି ନାହାନ୍ତି। ଏ ସୃଷ୍ଟି, ସେଇଥିପାଇଁ ପ୍ରାରମ୍ଭିକ ମଙ୍ଗଳାଚରଣ ସମୟରେ ଆମେ କହିଲେ ସୃଷ୍ଟି ହେଉଛି ମଧୁମୟ, ଏ ସୃଷ୍ଟି ହେଉଛି ସୁନ୍ଦର, କିନ୍ତୁ ଏ ସୃଷ୍ଟିକୁ ଦେଖିବା ପାଇଁ ଦୃଷ୍ଟି କାହିଁ? ଦୃଷ୍ଟି ଠିକ ନଥିଲେ ଠିକ ସୌନ୍ଦର୍ଯ୍ୟ ଦେଖି ହବନି। ସେ ଦୃଷ୍ଟି କାହିଁ? ତ ମାର, ଆମେ ସମସ୍ତେ ମାତୃ ଉପାସକ। ଆପଣ କୁହନ୍ତୁ, କିଏ ଅସୁନ୍ଦର ହେବାକୁ ଚାହେଁ? ଅସୁନ୍ଦର ଦେଖାଯିବାକୁ ଚାହୁଁ ନା ନାହିଁ? ସେ ପୁଅଟିଏ ହଉ, ଝିଅଟିଏ ହଉ, ଆମେ ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହୁଁ, ସ୍ଥୂଳରେ ମଧ୍ୟ। ସେଇଥିପାଇଁ ତ ଚଣ୍ଡୀ ଅର୍ଗଳା ସ୍ତୋତ୍ରରେ ଆମେ ପ୍ରାର୍ଥନା କରୁଛୁ, ରୂପମ ଦେହି, ମତେ ତୁ ରୂପ ଦେ, ଜୟମ ଦେହି, ୟଶୋ ଦେହି, ଦ୍ୱିଷୋ ଜହି, ମତେ ତୁ ରୂପ ଦେ। କୋଉ ରୂପ? ଏଇ କଥା କହୁଥିଲା ବେଳେ ମୋ ଗୁରୁଦେବଙ୍କ କଥା ମନେ ପଡ଼ିଯାଉଛି। ବିଦେଶ ଯିବାର 4 ଦିନ ପରେ ଗୁରୁଦେବ ଅସୁସ୍ଥ, ଅସୁସ୍ଥତାର ଅଭିନୟ। ଆଉ ସେ ଅଭିନୟ ଭିତରେ ଆମେ ତ ଭାବୁଛୁ ସିଏ ସିନା ଅଭିନୟ କରୁଛନ୍ତି, ଆମେ ଅଭିନୟର ଦ୍ରଷ୍ଟା ନ ହେଇକରି ଆମେ ଅଭିନୟ ଭିତରେ ଆଉ ଜଣେ ଅଭିନେତା ହେଇଗଲୁ। ମାନେ ଆମେ ଜାଣୁନୁ ଅଭିନୟ କରୁଛୁ ବୋଲି, ତା ଭିତରେ ଆମେ ସତ ବୋଲି ଭାବିନେଲୁ। ମାନେ ଗୁରୁ ଭଗବାନ କହିଲେ ଏଠି କଷ୍ଟ, ସେଠି କଷ୍ଟ, କହିଲେ ଆଜି ମୁଁ ଯାଉଛି। କଳ୍ପନା କରନ୍ତୁ, ଆମ ଭିତରେ ନୂଆ ନୂଆ ଯାଇଛି ବିଦେଶ, କହିଲେ ମୁଁ ଉପରକୁ ଯାଉଛି, କଷ୍ଟ ହଉଛି ବୋଲି କହୁଛନ୍ତି। ସବୁ ଗରମ ସେକ ଦେବା ପାଇଁ ସେ ଥାଏ ନା ନାଲିଆ ଲୁହ, ଅଲ୍ଟ୍ରା ରେଡ୍, ତାକୁ ମୁଁ ସେକ ଦଉଛି, ମୋ ଆଖିରୁ ଟିକେ ଟିକେ ଲୁହ ବାହାରି ପଡୁଛି। ଗୁରୁଦେବ ବିଛଣା ଶୋଇକିରି ମୁହଁକୁ ଅନେଇ କହୁଛନ୍ତି, ଆପଣଙ୍କ ଯୋଉ ଗାଲଟା ଆପଣଙ୍କ ମା ଗାଲ ଭଳିଆ। କହିବାର ତାତ୍ପର୍ଯ୍ୟ ହଉଛି, ଆମେ ରୂପ ଚାହିଁନୁ, ଆମେ ସୌନ୍ଦର୍ଯ୍ୟ ଚାହୁଁ, ଆମେ ଐଶ୍ୱର୍ଯ୍ୟ ଚାହୁଁନୁ। ମୁଣ୍ଡିଆ ମାରୁଛୁ ଠାକୁରଙ୍କ ପାଖରେ, ମାଗୁନୁ ଦିଅ ବୋଲି, ଦିଅ ବୋଲି, ଆମେ ଐଶ୍ୱର୍ଯ୍ୟ ଚାହୁଁ। ସାଧାରଣ ମଣିଷ ଏ ଦୁଇଟି ନେଇ ଅଟକି ଯାଏ, ଏ ଦୁଇଟି କଥାକୁ ମାଗିକି ଅଟକି ଯାଏ। ମାଧୁର୍ଯ୍ୟ କେହି ଚାହେଁ ନାହିଁ। ଆଉ ମାଧୁର୍ଯ୍ୟ ଯୋଉଠି ଅଛି, ମୋ ଗୁରୁଦେବ କହିଲେ, ବାପା, ମା ଦୁର୍ଗା 10 ହାତରେ ଆପଣଙ୍କୁ ଦବାକୁ ପ୍ରସ୍ତୁତ। ମା ଦୁର୍ଗା ଆପଣଙ୍କୁ 10 ହାତରେ ଦବାକୁ ପ୍ରସ୍ତୁତ। ଆପଣ ଯାଇ ମା ପାଖରେ ହାତ ପତେଇକି ମାଗୁଛନ୍ତି ଦି ହାତରେ, ପୁଣି କୁନି କୁନି ହାତ। ଯିଏ 10 ହାତରେ ଦବାକୁ ପ୍ରସ୍ତୁତ, ଇଏ ଛୋଟ ଛୋଟ ଦି ହାତରେ ଧରିବେ କେତେ? ମାକୁ କଣ କହିପାରିବେ ନାହିଁ, ମା ମୋତେ ତ କୋଳକୁ ନେଇଯା, ତୁ ମୋର ମୁଁ ତୋର, ଆଉ କିଛି ନୁହଁ। ଯଦି ମା କୋଳକୁ ଆମେ ଚାଲିଗଲେ, ତାହେଲେ ମାର ସବୁ କିଛି ଆମେ ପାଇଗଲେ, ପାଇଲେ ନା ନାହିଁ? ମାର ସୌନ୍ଦର୍ଯ୍ୟ ପାଇଲେ, ମା କୋଳରେ ସନ୍ତାନ, ମାର ଐଶ୍ୱର୍ଯ୍ୟ ପାଇଲେ, ମାର ଯେତେ ବିଭୂତି ସବୁ ବିଭୂତି ଯୋଗ ହେଇକରି ଆମ ପାଖକୁ ଆସିବ। ମାର ମାଧୁର୍ଯ୍ୟ ପାଇଗଲେ, ମାଧୁର୍ଯ୍ୟ ପାଇଗଲେ ଜୀବନ ମଧୁମୟ ହେଇଯିବ। ତ ସାଧକ ସାଧନା କରିବାକୁ ଯାଇଛି ଗୁରୁଙ୍କ ପାଖକୁ। ଗୁରୁ ହଉଛନ୍ତି ମା, ମା ହଉଛନ୍ତି ଗୁରୁ। ମନେ ରଖନ୍ତୁ, ଆମ ଜୀବନର ପ୍ରଥମ ଗୁରୁ କିଏ ସେ? ଆମମାନଙ୍କର ଭାଷା କଣ? ଆମେ କାହା କୋଳରେ ବସିଛୁ ବୁଝି ନିଅନ୍ତୁ। ଆଉ ଗୁରୁ ମଧ୍ୟ ମା। ସେଇଥିପାଇଁ ଆମର ବୈଦିକ ପ୍ରାର୍ଥନାରେ ଆମେ କହୁଛୁ ତ୍ୱମେବ ମାତା ଚ। ପ୍ରଥମେ କିଏ? ମା। ତ୍ୱମେବ ମାତା। ଗୁରୁ ହଉଛନ୍ତି ମା, ମା ହଉଛନ୍ତି ଗୁରୁ, ମା ହଉଛନ୍ତି ଆଦି ଗୁରୁ। ଭଗବତ ଗୀତା ସେଇଥିପାଇଁ ମା ହୃଦୟର ସଙ୍ଗୀତ, ମାତୃ ହୃଦୟର ସଙ୍ଗୀତ ଭଗବତ ଗୀତା। ଗୁରୁଦେବଙ୍କ ଗୁରୁଦେବ ଶ୍ରୀ ବିଜୟ କୃଷ୍ଣ ସେ କହୁଛନ୍ତି ଭଗବତ ଗୀତା କି ବଙ୍ଗଳାରେ ଭଗବାনের ଗାନ, ଅନନ୍ତ ଅଫୁରନ୍ତ ସଙ୍ଗୀତ ଲହରୀ। ଏ ବାହାରେ ସଙ୍ଗୀତ ହଉଛି, ଏ ସଙ୍ଗୀତ ନୁହଁ। ସେ ସଙ୍ଗୀତ ଯିଏ ଶୁଣିବ ସେ ମତ୍ତ ହେଇଯିବ। ୟଲ୍ଲବ୍ଧ୍ୱା ପୁମାଂ ମତ୍ତ ଭବତି, ତୃପ୍ତ ଭବତି, ଆତ୍ମାରାମ ଭବତି। ଭକ୍ତି ସୂତ୍ରରେ ସେ ହଉଛି, ଗତକାଲି ଆଲୋଚନା କରିଥିଲେ ପ୍ରଣବ ସାଧନା, ସେ ନାଦ ଶୁଣି ହୁଏ।
ଏଠି ଯେତେବେଳେ ସାଧକ ଆସିଛି, ସାଧକ ଦେଖିଲା କ'ଣ କରିବାକୁ ପଡ଼ିବ? ମତେ କିଛି ଛାଡ଼ିବାକୁ ପଡ଼ିବ। ପାନ ଟିକେ କିଏ ଖାଉଛି, ପାନ ଛାଡ଼ିବାକୁ ତାର ମନ ହଉନି। ଡାକ୍ତର କହିଲେଣି ଲୁଣ ଖାଇବା ଛାଡ଼, ଲୁଣ ଟିକେ ଛାଡ଼ିବାକୁ ବି ମନ ହଉନି। ଆଉ ଧନ ସମ୍ପତ୍ତି ପଇସା କଥା ତ ଛାଡ଼ିଦିଅ, କିନ୍ତୁ ଏ ସଂସାରକୁ ଛାଡ଼ିକିରି ଯିବାକୁ ପଡ଼ିବ ସେ କଥା କେହି ଚିନ୍ତା କରିପାରୁନାହାନ୍ତି। ସବୁ ଛାଡ଼ିକିରି ଯିବାକୁ ପଡ଼ିବ। ଏଠି ଯେତେବେଳେ ସାଧନ ଜଗତକୁ ଆସେ ବ୍ୟକ୍ତି, ତା ଭିତରେ ବିଷାଦ ସୃଷ୍ଟି ହେଇଯାଏ ପ୍ରାଥମିକ ଅବସ୍ଥାରେ। ସେ ହେଉଛି ଅର୍ଜୁନଙ୍କର ଅବସ୍ଥା, ଅର୍ଜୁନଙ୍କର ବିଷାଦ। ସେ କହିଲେ ଏତାନ୍ନ ଘନ୍ତୁମ ଇଚ୍ଛାମି, ଏତାନ୍ନ ହନ୍ତୁମ ଇଚ୍ଛାମି ଘ୍ନତୋପି ମଧୁସୂଦନ। ହେ ମଧୁସୂଦନ, ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ମଧୁସୂଦନ ଶବ୍ଦର ଅର୍ଥ କ'ଣ? କହିବେ ମଧୁ ନାମକ ଦୈତ୍ୟକୁ ସେ ବିନାଶ କରିଛନ୍ତି, ସେ ହେଉଛନ୍ତି ମଧୁସୂଦନ। ଇଏ ତ ସାଧାରଣ ଅର୍ଥ, ଯିଏ ନାହିଁ ସେ କହିବ। ଯିଏ ମଧୁ ହେଉଛି ମଧୁରତା, ମଧୁ ହେଉଛି ଯିଏ ମଧୁରତାକୁ ସବୁଠି ବାଣ୍ଟି ଦିଅନ୍ତି, ଅକାତରେ ବାଣ୍ଟନ୍ତି, ସିଏ ହେଉଛନ୍ତି ମଧୁସୂଦନ। ଯିଏ ମଧୁରତାକୁ ଅକାତରେ ବିନା କୁଣ୍ଠାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ପ୍ରସ୍ତୁତ ବାଣ୍ଟୁଛନ୍ତି, ସିଏ ହେଲେ ମଧୁସୂଦନ। ଆପଣ ଯଦି ଶାସ୍ତ୍ରୀୟ ଦୃଷ୍ଟିରୁ ଦେଖିବେ, ମହୁମାଛିର ନାଁ ହେଉଛି ମଧୁସୂଦନ। ମହୁମାଛିର ନାଁ ହେଉଛି ମଧୁସୂଦନ। ତ ମହୁମାଛି, ସେ ତ ମହୁମାଛି ମହୁ ଖାଉଛି ନା, ଖାଉଛି ନୁହଁ, ପୁଣି ବାଣ୍ଟୁଛି ନା। ମହୁମାଛି ଖାଲି ମହୁ ଖାଉନାହିଁ, ମହୁକୁ ବାଣ୍ଟୁଛି, ମହୁ ରଖୁଛି ସଞ୍ଚୁଛି। ମଧୁସୂଦନ ହେଉଛି ଯିଏ ମଧୁ ବା ମଧୁରତାକୁ ବାଣ୍ଟି ଦିଅନ୍ତି, ସେ ହେଉଛନ୍ତି ମଧୁର ସ୍ୱରୂପ। ଭାରତରେ ଜଣେ ଆଚାର୍ଯ୍ୟ, ସେ ହେଉଛି, ତାଙ୍କ ନାଁ ହେଉଛି ବଲ୍ଲଭାଚାର୍ଯ୍ୟ। ବଲ୍ଲଭାଚାର୍ଯ୍ୟ ପୁରୀ ବି ଆସିଥିଲେ। ତାଙ୍କ ପ୍ରଦର୍ଶିତ ମାର୍ଗ ତାକୁ କହନ୍ତି ପୁଷ୍ଟି ମାର୍ଗ, ପୁଷ୍ଟି ସମ୍ପ୍ରଦାୟ। ତାଙ୍କର ରଚିତ ଗୋଟିଏ ସ୍ତୋତ୍ର ସେ ଅତି ପ୍ରସିଦ୍ଧ, ହୁଏତ ଆପଣମାନେ ଅନେକ ଶୁଣିଥାଇ ପାରନ୍ତି, ମଧୁରାଷ୍ଟକମ। ମଧୁରାଧିପତେ ରଖିଲମ ମଧୁରମ। ହେ ମଧୁର ଅଧିପତି, ତୁମର ସବୁ କିଛି ମଧୁର। ମଧୁରାଷ୍ଟକମ। ତମ ଚାଲି ହେଉଛି ମଧୁର, ତୁମ ଚାହାଣୀ ହେଉଛି ମଧୁର, ତୁମ ବେଣୁ ହେଉଛି ମଧୁର, ତୁମ ପାଦରେ ତଳେ ପଡୁଥିବା ରେଣୁ ହେଉଛି ମଧୁର, ଯମୁନା ହେଉଛି ମଧୁର। ଏ ସବୁ ସେଥିରେ ମଧୁର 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 କହିକି ସବୁ ତୁମର ମଧୁର। ଉପନିଷଦରେ ମଧୁ ବିଦ୍ୟା ଅଛି। ଉପନିଷଦରେ ଗୋଟିଏ ବିଦ୍ୟା, ତା ନାଁ ହେଉଛି ମଧୁ ବିଦ୍ୟା। ସର୍ବେଷାಂ ଭୂତାନାಂ ଅୟମ ଆତ୍ମା ମଧୁ। ଏ ଦେହ ଭିତରେ ମହୁ କିଏ? ଆତ୍ମା। ସର୍ବାଣୀ ଭୂତାନି ଅୟମ ଆତ୍ମା ମଧୁ। ପ୍ରତ୍ୟେକ ଜୀବଙ୍କ ଭିତରେ ଆତ୍ମା ହିଁ ହେଉଛି ମଧୁର। ତ ହେ ମଧୁସୂଦନ, ତୁମେ ତ ମଧୁରତାକୁ ବାଣ୍ଟ, ତାହେଲେ ମୁଁ ଏଠି ଏମାନଙ୍କୁ ମାରିବି କାହିଁକି? କାହାକୁ ମାରିବାକୁ ପଡୁଛି? ଏମାନଙ୍କୁ ମାରିବାକୁ। ଦୁଇଥର କୁହାଯାଇଛି ଅପି। ପ୍ରଥମ ଥର ଅପି ଶବ୍ଦର ଅର୍ଥ ହେଉଛି, ମୁଁ ଯଦି ସେମାନଙ୍କ ସ୍ୱାର୍ଥରେ ବାଧା ଦେବି ନାହିଁ, ସେମାନେ ମତେ ମାରିବେ କାହିଁକି? ଏ ହେଉଛି ଗୋଟିଏ ଅପି। ଏତାନ୍ନ ହନ୍ତୁମିଚ୍ଛାମି ନତଃ ଅପି। ଏଠି ଅପି ଶବ୍ଦର ଗୋଟିଏ ଅର୍ଥ ହେଉଛି, ମୁଁ ତାଙ୍କ ରାସ୍ତାରେ କଣ୍ଟା ହେବି ନାହିଁ, ସେମାନେ କାହିଁ ମତେ ମାରିବାକୁ ଆସିବେ?